ଭ୍ୟାକ୍ସିନ୍ ନେଇଛି ନା କେଁ କେଁ। ତା ସାଇଜ୍ର ଡ୍ରେସ୍ ମିଳିବା ପାଇଁ ଏତେ ନାକେଦମ ଆମେ। ଜୋର ଜୋର ଯଦି ପୁଅ ପିଲା ରୋଷେଇ କରିଦେଇଥାନ୍ତେ ନା, ତାହେଲେ ଆଉ ସ୍ତ୍ରୀ ଲୋକ କାହିଁ ଲୋଡ଼ି।
Good morning friends, happy Dussehra. ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? ଆମେ ତ ସମସ୍ତେ ଭଲରେ ଅଛୁ। ଦେଖିବା ସକାଳେ ଆଜି କ'ଣ କରୁଛନ୍ତି ମ୍ୟାଡ଼ାମ୍, ଉଠିଲେଣି କି ନାହିଁ। ମୁଁ ତ ମର୍ଣ୍ଣିଂ ୱାକ୍ରୁ ଯାଇକି ରିଟର୍ଣ୍ଣ କଲିଣି। ମ୍ୟାଡ଼ାମ୍ ଉଠିଲେଣି କି ନାହିଁ ଦେଖିବା। ଆରେ, ଘର ବି ଅନ୍ଧାରରେ, ଶୋଇନାହାନ୍ତି କି? ସବୁ ଶୋଇଛନ୍ତି ବୋଧେ ରେ। ଆରେ, ଉଠିନ ଏପର୍ଯ୍ୟନ୍ତ? ଏଠି ସମସ୍ତେ ଶୋଇଛନ୍ତି। ସାନ ପୁଅ ଉଠି ଖେଳିଲାଣି, ଏ ମା ପୁଅ ଶୋଇଛନ୍ତି ତାଙ୍କର। କାଲି ଭାଉଜ ନଥିଲା, ଆଉ ଟିକେ ପ୍ରେସର, କାମ ପ୍ରେସର ଜୋର ହେଇଯାଇଛି। ଆଜି ମ୍ୟାଡ଼ାମ୍ ପୁରା ଏପର୍ଯ୍ୟନ୍ତ ଉଠିନାହାନ୍ତି। 8ଟା ବାଜିଲାଣି ଆସିକି। ଇରେ, ତମେ ଏପର୍ଯ୍ୟନ୍ତ ଉଠିନ? 8ଟା ବାଜିଲାଣି। ହଁ, 7ଟା, 7:35 ହେଲାଣି ଆସିକି। ହଁ, ପ୍ରିୟାଂଶୁ ସାରେ, ତମେ କ'ଣ ଏତେବେଳେ ଯାଏଁ ଶୋଇଛ? ପ୍ରିୟାଂଶୁରେ, ମୁଁ ଯାଇକି ଆସିଲିଣି 5 କିଲୋମିଟର ଦୌଡ଼ି ଦୌଡ଼ି ସକାଳୁ। ତମ ହଁ, କ୍ଲାସ୍ ନାହିଁ।
Good morning.
ହୁଁ। ଚାଲ, ଟିକେ ଚା ଫା କରିକି ଦିଅ, ଯାହା ହବ ଟିକେ ଭଲ ଲାଗୁନି। ପ୍ରିୟାଂଶୁ ମୁହଁ ପୁରେଇ ସାରିଲେଣି ତା ଭିତରେ।
ବ୍ରସ୍ କରିବା।
ଦୌଡ଼, ମୁଁ ଧରିକି ନେଇଯାଉଛି।
ମୁଁ ତାକୁ ମାଆଙ୍କୁ ଦେଇ ଦେଇକି ଯାଉଛି, କାମ ଷ୍ଟାର୍ଟ କରିବି। ଡାଡି ଡାକୁଛନ୍ତି।
ବାପା କାହିଁକି କିଏ ଗୋଟେ କାମୁଡ଼ି ଦେଇଛି ବାପାକୁ କାଲି ରାତିରେ।
ଆଉ କଣ ଯାଉନି?
ଆଜି 4ଟା ରାତିରେ ଉଠିକି ଭାଇ ମାଛ ଧରିବା ପାଇଁ ନଈକି ପଳେଇଥିଲେ। ଏତିକି ମାଛ ପଡ଼ିଛି ଭଳା। ଆଜି ଆମ ବାବୁଙ୍କୁ ରୋଷେଇ କରିବାକୁ ପଡ଼ିବ। କୋଉ ମାଛ?
କାମୁଡ଼ି ଦେ, କାମୁଡ଼େ।
ହେଇଯିବ, ଦି ଭାଇର ପୁଅର ହେଇଯିବ, ନାନୀର ଝିଅର ତ ନାହାନ୍ତି। ଶୀଘ୍ର ବାଛ ବା। ହଉ ତ ମାଛ ବାଛ, ମୁଁ ଯାଉଛି, ଆଉ ବାକି କାମ କ'ଣ ଅଛି ଛିଡ଼େଇ ଦେ।
ହଉ।
ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ଆ କ'ଣ? ହଉ କହିକି ଠିଆ ହେଇଗଲୁ। ହାପି ଦଶହରା। ଆଜି ତ ଦଶହରା ଉପାସ। କେଉଁମାନେ ଦଶହରା ଉପାସ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମର୍ଣ୍ଣିଂରୁ ଯାଇଥିଲି, ସାନ ପୁଅର ଆଜି ଭ୍ୟାକ୍ସିନ୍ ଥିଲା, ତାକୁ ଭ୍ୟାକ୍ସିନ୍ ଦେଇକି ଏବେ ରିଟର୍ନ କରୁଛି। ଆଉ ବାଟରେ ବି କିଛି ମାର୍କେଟିଂ କରିବାର ଅଛି। ବଡ଼ ପୁଅ ପାଇଁ ଗୋଟେ ଡ୍ରେସ୍ ନେବାର ଅଛି, ଆଉ ସାନ ପୁଅ ପାଇଁ ତ ଅନଲାଇନ୍ରେ ମଗେଇ ଦେଇଛି ଅଲରେଡ଼ି। ଆଉ ଝିଅ ପାଇଁ ବି ଗୋଟେ ଅନଲାଇନ୍ରେ ଡ୍ରେସ୍ ମଗେଇବି, ସେଟା ବାଛିଛି। ତେଣୁକରି ଏବେ ଯାଉଛି, ଦେଖାଯାଉ କୋଉଠିକି ନେଇକି ଯାଉଛନ୍ତି ଆମ ବାବୁ, ଜଣା ନାହିଁ କୋଉଠିକି ନେଇକି ଯାଉଛନ୍ତି। ଯାଉଛୁ ଆମେ ଏବେ, ତ ଚାଲନ୍ତୁ କୋଉଠିକି ଯିବା। ବାପ ପୁଅ ସେଠି ଚଏସ୍ କରୁଛନ୍ତି, ଆମେ ଏଠି ମା ପୁଅ ଠିଆ ହେଇଛୁ। ସାନ ପୁଅ ଭ୍ୟାକ୍ସିନ୍ ନେଇଛି ନା, କେଁ କେଁ ହେଉଛି, ସେଥିଲାଗି ମୁଁ ଠିଆ ହେଇଛି। ସେ ସେଠି ପୁଅ ପାଇଁ ଚଏସ୍ କରୁଛନ୍ତି। ପୁଅର ଡ୍ରେସ୍ ମପା ଚାଲିଛି। ମୋ ବଡ଼ ପୁଅ ପାଇଁ ଡ୍ରେସ୍ କିଣିବା ଭାରି ଟେନସନ୍। ତା ସାଇଜ୍ର ଡ୍ରେସ୍ ମିଳିବା ପାଇଁ ଏତେ ନାକେଦମ ଆମେ ଛୋଟ ବେଳୁ। ମୁଁ ତ ସେଇଥିପାଇଁ ବଡ଼ର କେବେ କିଛି ଅନଲାଇନ୍ ମଗାଏନି। ଥରେ ମଗେଇଥିଲି, ହଇରାଣ ହେଇଥିଲି। ଏଟା ଠିକ୍ ହବ ବୋଧେ ଲାଗୁଛି।
ଏ ସୁଟଟା ତୁ ଖାଲି।
ଭଲ ଲାଗୁଛି ତ, ପିନ୍ଧିଲା ପରେ ଭଲ ଲାଗୁଛି। ଭଲ ଲାଗୁନି ଭାଇ କି ଗେଲୁନୁ?
ଏଇଟା ଖୋଲା ପଡୁନି, କୋଉଠି ଭଳିଆ ଲାଗିବ।
ବଢ଼ିଆ ଲାଗୁଛି, ସୁନ୍ଦର ବି ଲାଗୁଛି, ହ୍ୟାଣ୍ଡସମ୍ ଦେଖାଯାଉଛି ଏଟା ବି।
ଠିକ ଅଛି।
ନାଇଁ, ହ୍ୟାଣ୍ଡସମ୍ ବି ଲାଗୁଛୁ। ତତେ ପସନ୍ଦ ଆସୁଛି ନା ନାଇଁ?
ମତେ ପସନ୍ଦ ଆସୁଛି।
ବାସ୍, ଆସୁଛି ତ ନେଇଯିବା, ଆଉ କ'ଣ ପୁଣି। ତ ବହୁତ ବଡ଼ ବଡ଼ ଦେଖାଯାଉଛି।
ମ୍ୟାଡ଼ାମ୍ ଏବେ ତାଙ୍କ ଛୋଟ ପୁଅର କିଣାରେ ଲାଗିଲେ। ବଡ଼ ପୁଅର
ମଗେଇଛି ଯେ ଡେଟ୍ ଉପରେ ଗ୍ୟାରେଣ୍ଟି।
ବଡ଼ ପୁଅର ଦାୟିତ୍ୱ ଥିଲା ମୋର, ମୁଁ କିଣିଦେଲି। ଏବେ ମ୍ୟାଡ଼ାମ୍ ତାଙ୍କ ଛୋଟ ପୁଅର, ବଡ଼ ପୁଅଟା ମୋର, ଛୋଟ ପୁଅଟା ମ୍ୟାଡ଼ାମଙ୍କର।
ଏଇଟା ଭଲ ଲାଗିବନି ଛୋଟ ଆମ ପୁଅକୁ?
ମମି, ପୁଅ ପାଇଁ ଏଇଟା ନଉନ, ହବ ତାକୁ।
ଭଲ ଦେଖାଯିବା ଦରକାର, ସେମିତି ମାନେ ଯିବ ସେଇ ଡିଜାଇନ ଦେଖାନ୍ତୁ, ଯୋଉଟା ବେଟର ଲାଗିବ, ପାର୍ଟି ୱେର୍ ଭଳିଆ।
ଟାଟି, ଏଠି ଦେଖୁନ, ଏଠି ଗୋଟେ ପୁଅ ପାଇଁ ଭଲ।
ହଁ, ଏଇଟା ଭଲ ଲାଗୁଛି, ଦେଖୁନାହାନ୍ତି। ଟିକେ ବଡ଼ ନେଲେ ଭଲ।
ଏଇଟା ଅଛି ନା ଆଡଜଷ୍ଟମେଣ୍ଟ, ଏ ବଟମକୁ ଦେଇପାରିବେ, ଦୁଇଟା ବଟମ ରହୁଛି ନା।
ବୁଝିଲି, ହଁ।
ଏମିତି ତ ଅଛି।
ଏଇଟା ଫୁଲ୍ ଗୋଡ଼, ଏଇ ଗୋଟେ କଲର। ଆର କଲର କ'ଣ କ'ଣ ଅଛି ଆଉ? ଅରେଞ୍ଜଟା, ଅରେଞ୍ଜ ଗୋଟେ ତାର ଅଛି ଅଲରେଡ଼ି ଘରେ, ଡବଲ ଅରେଞ୍ଜ। ତା ବାପା ବି ଦେଖିଲେ, କୋଉଟା ଭଲ ଲାଗୁଛି?
ଡାଡି ଏପଟେ ବସୁଛନ୍ତି।
ଏଇଟା ନା ଏଇଟା? କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା?
ଏଇଟା, ଏଇଟା।
ଏଇଟା।
ଏଇଟା ଜିନ୍ଟା ଭଲ।
ଏଇଟା ଭଲ ଲାଗୁନି ଏତେ।
ପୁରା ଓଲ୍ଡ ଷ୍ଟାଇଲ୍।
ଏଇଟା ଦେଖନ୍ତୁ, ଏଇଟା ଅରେଞ୍ଜ ରହୁଛି, ଏଇଟା ଟିକେ ଇଏ ରହୁଛି। ଏଇଟା ବି ଆଡ଼ଜଷ୍ଟ କରିହବ ନା?
ଏ ବଟମ ଦେଇପାରିବେ ନା।
ସେଇଟା କ'ଣ ଦେଖେଇଥିଲେ, ଦେଖେଇଲେ। କୋଉଟା ଭଲ ଲାଗୁଛି, ଅରେଞ୍ଜ ନା ଏଇଟା?
ଏଇଟା ଭଲ ଲାଗୁଛି, ଅରେଞ୍ଜଟା ଭଲ ଲାଗୁଛି।
ୟେଲୋ ନା ୟେଲୋ।
ସେ ଅରେଞ୍ଜଟା ଛୋଟ, ଯୋଉଟା।
ମାନେ ପ୍ୟାଣ୍ଟଟା ଇଏ ସାଇଜ୍ ଛୋଟ ଅଛି ନା, ଦେଖିଦେଲେ ହବ ତ ସାଇଜ୍। ଦୁଇଟା ଯାକ 1 ଇୟର୍ ପାଇଁ। ମତେ ଲାଗୁଛି ଏଇଟା ଭଲ ଲାଗୁଛି ତା ଅପେକ୍ଷା।
ହଁ, ସେଇଟା ବି ଭଲ।
ଏଇଟା ଭଲ ଲାଗୁଛି। ହଁ, ଏଇଟା ବି ଭଲ ଲାଗୁଛି। ଏଇଟା 1 ଇୟର୍ ପିଲା ପାଇଁ, କାହିଁକିନା ପିଲା ଜିନ୍ସ ଅପେକ୍ଷା ଟିକେ ସ୍ଲାକ୍ସ ହେଲେ ତ
ହଁ, କମ୍ଫର୍ଟେବଲ୍।
ଛୋଟ ପିଲା ନା। ଏଇଟା 1 ଇୟର୍ ପିଲା ପାଇଁ ଅଛି କହିଲେ। ଏଇଟା ଭଲ ଲାଗୁନି।
ଏହି ଦୁର୍ଗା ପୂଜାରେ କରିବେ ସପିଂ ଲେଟେଷ୍ଟ କଲେକ୍ସନ ସହିତ ଆଉ ପାଆନ୍ତୁ 2500 ଟଙ୍କାର ସପିଂରେ 1000 ଟଙ୍କାର ଦୁଇଟି ପିଲୋ କଭର କେବଳ 99 ଟଙ୍କାରେ।
ସାର୍ ସେଠି ବିଲ୍ କରୁଛନ୍ତି। ଏଇଟା ଆମ ଗାଁ ଜଳଖିଆ ଦୋକାନ, ସେ ବହୁତ ଭଲ କରେ ଆଉ ମୋତେ ଆଉ ଜଲପି ବହୁତ ଭଲ ଲାଗେ, ଆଉ ସେଥିଲାଗି ସେ ସେଠିକି ଯାଇଛନ୍ତି ଆଣିବେ। ପୁଅ ସିଙ୍ଗଡ଼ା ଖାଇବାକୁ ଭଲ ପାଏ, ପୁଅ ପାଇଁ ସିଙ୍ଗଡ଼ା, ମୋ ପାଇଁ ଜଲେବି। 11:30 ଅଲରେଡ଼ି ହେଇଗଲାଣି, ଏବେ ଘରେ ଆସି ପହଞ୍ଚିଲି। ଘର ଦେଖନ୍ତୁ କେମିତି ଛିନଛତ୍ର ହେଇକି ପଡ଼ିଛି। ଯୁଆଡ଼େ ଯାଇଥିବ ଆସିଲେ ମାନେ ବହୁତ କାମ ଥିବ। ଆଉ ମାଛ ବି ସେ ବାଛି ଦେଇକି ଲୁଣ ହଳଦୀ ଗୋଳେଇକି ତାକୁ ଫ୍ରିଜରେ ପୁରେଇ ଦେଇ ଯାଇଥିଲେ। ମୁଁ ଖାଲି ପରଟା କରିଦେଇକି ଯାଇଥିଲି, କିଛି ବି ରୋଷେଇ ହେଇନି। ଯାଉଛି ଏବେ ହେବ, ଯାହାହେଲେ କିଛି କରିବାକୁ ପଡ଼ିବ। ସାଧାରେ କରିବୁ, ମୁଁ ବୋଉ ଖାଇବୁ, ଆଉ ମାଛ ତରକାରୀ ହେଲେ ସେ ଦୁଇ ଭାଇ ଛୁଆ ଖାଇବେ। ବହୁତ କାମ ଅଛି। ଆଜି ଖାଇବା ପୁରା ଡେରି ଆମର, କାହିଁକିନା ସିଆଡ଼ୁ ଭ୍ୟାକ୍ସିନ୍ ଦେଇକି ଆସିଲା ବେଳକୁ ଅଲରେଡ଼ି 12ଟା 12:30 ହେଇଗଲାଣି। ଆଉ ମୁଁ ସେପଟେ ଡାଲମା ବସେଇ ଦେଇଛି, ଅରୁଆ ଭାତ ବସେଇ ଦେଇଛି। ଆଜି ଭାଇନା ପୁରା ଫସି ଯାଇଛନ୍ତି।
ଚୁମୁଟା।
ଚୁମୁଟା ସେଇଠି ଥିବ ଦେଖ। ଆଜି ମାଛ ଭାଜିକି ତରକାରୀ କରିବାକୁ ପଡ଼ିବ। ସେଇଠି ନାହିଁ ଚୁମୁଟାଟା। ପୁଅ ପିଲା କାମ କଲେ ସେଇଆ, କିଛି ପାଇବେନି। ଆମେ କାହିଁ କାମ କଲେ ତ କିଛି ଖୋଜୁନା, ଆମେ ସବୁ ଆଣିକି ବସୁ। ଦଉଛି ରୁହ। ଚୁଲିରେ ଆଉ ଟିକେ ଜାଳ ଦଉନ, ତେଲଟା ତାତିବ।
ଜାଳ ପୁରାଇ ଦେଇଦେଲେ ଭୁସ୍ ଭୁସ୍ ଖାଲି ପୋଡ଼ିବ।
ଓହୋ, ମୁଁ ଗ୍ୟାସ୍ରେ କରିଦେଇଥାନ୍ତି ଯେ, ବୋଉ ଅରୁଆ ଗଛ ପୋଛିକି କରିଥାନ୍ତି, କିନ୍ତୁ ବୋଉ ଆଇଁଷ ହେଲେ ଜମା ଖାଇବେନି। ଆଉ କ'ଣ କରୁଛ?
ଆଉ ଟିକେ ସତରେ ଆଉ ଟିକେ ଜୋର ଜୋର।
ହଁ, ସେଇ ତ କହୁଛି, ଜୋର ଜୋର। ଯଦି ପୁଅ ପିଲା ରୋଷେଇ କରିଦେଇଥାନ୍ତେ ନା, ତାହେଲେ ଆଉ ସ୍ତ୍ରୀ ଲୋକ କାହିଁ ଲୋଡ଼ିଥାନ୍ତେ?
ଆମେ ତ ପୁଅ ପିଲା ତ ରୋଷେଇ କରିଥାନ୍ତେ, ପୁଅ ପିଲା ତ ସବୁ କରିଥାନ୍ତେ, ତମେ କାହିଁ?
ଝିଅ ପିଲା ସବୁ କରିପାରିବେ, ରୋଷେଇ କରିପାରିବେ, ରୋଜଗାର କରିପାରିବେ, ସବୁ କରିପାରିବେ। ତମ ଡ୍ରେସ୍ ଆମେ ପିନ୍ଧିପାରିବୁ, ଆମ ଲୁଗା ତମେ ପିନ୍ଧିପାରିବ?
ଆମ ଦରକାର ନାହିଁ।
ବାସ୍।
ଆମ ବା ଭଗବାନ ପୁଅ ଜନ୍ମ ଦେଇଛନ୍ତି, ଆମ କଣ ଝିଅ ଜନ୍ମ ଦେଇଛନ୍ତି ଲୁଗା ପିନ୍ଧିବୁନି? ସେଇଆ ଆଉ।
ଲିଭି ଯାଇଛି, ଆଉ ଖଣ୍ଡେ କାଠ ପକେଇ ଦିଅ।
ବୋଉ ଆସିବନି ଏଠିକି?
ବୋଉ ଆସିବେନି। ଉଠ, ନହେଲେ ମୁଁ କରିବି, ପକେଇଦେବି ଜାଳ ଖଣ୍ଡେ। ହଇରାଣ ହେଇଗଲା ପୁରା।
କାଠ ଭାଙ୍ଗି ଯାଉଛି।
ହଁ, ଟିକେ ତାତି ଯାଉ। ମୁଁ ତମକୁ ସେତେବେଳୁ କହୁଛି ଜାଳ ଟିକେ ପକା, ଭୁସ୍ ଭୁସ୍ ଜଳୁ ହେଲା। ଆଉ ଉଠ ନହେଲେ ତମେ ଉଠ, ଉଠ। ସେପଟେ ମୁଁ ଡାଲମା ତ ବସେଇ ଦେଇଛି। ବୋଉ ପଛେ ସିଟି ଦେଲେ ବୋଉ ବନ୍ଦ କରିଦେବେ। ମସଲା ବାଟି ଦେଇଛି, ସୋରିଷ ରସୁଣ ଅଦା ଟିକେ, ସୋରିଷ ରସୁଣ ପିଆଜ ଜିରା ଟିକେ ପକେଇ ବାଟି ଦେଇଛି।
ଲିଭି ଯାଉଛି।
ଆଦେହରେ ସବୁ ପକେଇ ଦେଇଛି, ଲୁଣ ହଳଦୀ ଲଙ୍କାଗୁଣ୍ଡ। ଖାଲି ଆକୁ ଫୁଟେଇକି ମାଛ ପକେଇବ। ମାଛ ପକେଇ ସାରିଲା ପରେ ଆମ୍ବୁଲ ଟିକେ ପକେଇଦେବ। ଆଉ ଉଠ ନହେଲେ ମୁଁ ଚୁଲି ଜାଳୁଛି, ଉଠ, ଆସ ଇଆଡ଼େ ଆସ।
ନାଇଁ,
ହଁ, ଧଳାଳିଆ ଦେଖାଯାଉଛି, ଆଉ ଟିକେ ହବ ବା, ହେଇନାହିଁ।
ମୋର ପୁରା ଅନ୍ଧାର ହେଇଗଲାଣି, ଜାଣିଛୁ ନା?
ମୋର ଏତେବେଳକୁ ମାଛ ଭାଜି ମୋ ତରକାରୀ ସରନ୍ତାଣି। ମୁଁ ଖାଲି ମାନେ ଆଇଁଷଟା ଛୁଇଁ ଦେଲେ ଆଉ ରୋଷେଇ କଲେ ବୋଉ ଖାଇବେନି ବୋଲି ମୁଁ ଛୁଉଁନି, ନହେଲେ ମୁଁ ଏତେବେଳକୁ ମୋ ତରକାରୀ କରିସାରନ୍ତିନି।
ସେଇଥିପାଇଁ। କହିଲି ସେଇଥିପାଇଁ କି ଯେଝା କାମ ଯିଏ କରିପାରିବ ବାବା, ଏଗୁଡ଼ା ଆମ ଦେହ ହବନି।
ନାଇଁ, ତମର କିଛି ହବନି।
ନା, ଏଗୁଡ଼ା ହବନି। ଫାଳେ ପୋଡ଼ିଗଲାଣି, ଫାଳେ କଞ୍ଚା।
ନାଇଁ, ମାଛ ପୋଡ଼ିନି, ମାଛ ଧଳାଳିଆ ଅଛି, ଆଉ ଟିକେ ଭାଜିବ ସିଏ।
କୁଆଡ଼କୁ ଦେଖି?
ବାହାରକୁ ଦେଖେ ନେଉଟା କୋଉ ମାଛ ଲାଗିବ।
ଲେଉଟେଇ ସାରିଲିଣି, ଗୋଟାଏ ପଟ ଲାଗିଗଲା ଟିକେ।
ସେ ଆଜି ଟିକେ ହଇରାଣ ହୁଅନ୍ତୁ। ଖାଇଲା ବେଳକୁ ସବୁବେଳେ ଖାଉଛନ୍ତି, ଆଜି ଟିକେ ହଇରାଣ ହେବେ, ଖାଇବେ, ତା ଟେଷ୍ଟ ବି ଅଲଗା ଲାଗିବ।
ସେମିତି କଥା ହେଲେ ମୁଁ ଯିବି ହୋଟେଲରେ ଖାଇବି, ମୋର କଣ ଅଛି?
ହୋଟେଲରେ ଏଇଟା କାହିଁକି ବେକାର? ନଈ ମାଛ ନହେଲେ କାହାକୁ ଦେଇ ଦେଇଥାନ୍ତା, ହୋଟେଲରେ ଯାଇ ଖାଇ ଦେଇଥାନ୍ତା।
ମୋର ସେଗୁଡ଼ାକ ଧମକ ଦେଖେଇବନି।
ମାଛ ଗୁଡ଼ା ପୋଡ଼ିଦେଲ ବୋଧେ, ଜାଣିପାରିଲନି। କେତେ କଳା କଣ ଏତେ ଦେଖାଯାଉଛି?
କହୁଛି ମୁଁ ଜାଣିଗଲାନି, ପଡ଼ିଗଲା ଆଉ କଣ?
ଜାଣିଗଲା, ପୋଡ଼ିଗଲା ମାଛ ଗୁଡ଼ା ସବୁ। ଏ ଭାଡ଼ିଟା ଦେଖିକି ବାଜା, ଆଉ ପୋଡ଼ ନାହିଁ।
ମୁଁ ବାହାରେ ବସି।
ମୁଁ ବାଜେ, ମୁଁ ବା ଛୁଇଁଲେ ଆଉ ବୋଉଙ୍କ ପାଇଁ ଭାତ ରାନ୍ଧି ପାରିବିନି।
ମୁଁ ଏଇଟା କରିପାରିବିନି।
ପୁରା ଝାଳ ନାଳ ହେଇଗଲାଣି ଆଉ। ପାଣିଟା ମରିଯାଉ, ତେଲଟା ପକେଇଦବ। ତେଲ ତ ଏଇଠି ଅଛି ପ୍ୟାକେଟରେ, ଅଳ୍ପ ଟିକେ ପକେଇଦିଅ, ହେଇଯିବ। ସୋରିଷ ମସଲାଟା ଦେଇଦେବ, ମୁଁ ତ ସବୁ ପକେଇ ଦେଇଛି ତା ଦେହରେ, ସେ ଖାଲି ଫୁଟିବା ଦରକାର ଆଉ କଣ।
ତୁ ଦେ।
ନଉନ, ଏଇଠି ତେଲ ଜରିଟା ପକେଇଦିଅ। ତେଲ ଜରିଟା ଚୁଲିରେ ପକାହବ ଆଉ। ଆଇଁଷ ଛୁଆଁ ହେଇଗଲାଣି, ଆଉ କ'ଣ ଘରକୁ ଯିବ? ଅଣ୍ଟିବ ନା ଆଉ ତେଲ ଆଣିବି?
ବେଶୀ ତେଲ ଗୁଡ଼ା।
ସେ ଅଳ୍ପ ତେଲ ପକା।
ଦେଖିଲୁ ତେଲ ହବ ନା ଆଉ ପକେଇବି?
ନା, ଆଉ ଟିକେ ତେଲ ପକା, ମୁଁ ଆଉ ଟିକେ ନେଇକି ଆସୁଛି, ରୁହ। ହଁ, ମୁଁ ଯାଏ ତେଲ ନେଇକି ଆସେ। ତରକାରୀ ଏଠି ଫୁଟୁଛି, ମାଛ ଭଜା ଥୁଆ ହେଇଛି, କୁଆଡ଼େ ମେଲା କରିଦେଇ ବିଲେଇ ଯଦି ପଶି ଖାଇ ଦେଇଥାନ୍ତା।
ଖାଇଲେ ଖାଇବ, ମୁଁ କଣ?
ଖାଇଲେ ଖାଇବ।
କଣ ଏଠି ଜଗୁଥିବି ନା କଣ? ତମେ ତମର ଦେଖିବ ନା ଆଉ।
ଦେଖିବ, ମୁଁ ସିଆଡ଼େ ବା ଡାଲମାଟା ନାଇଁ, ସେତିକି ପାଣି ଥାଉ, ପାଣି କାହିଁ ବେଶୀ ଦେବ?
ପାଣି ଦେଲୁ କି ଏଥିରେ?
ସେ ସୋରିଷ ମସଲାଟା ଫୁଟିକି ଟିକେ ମରିଯାଉ।
ମୁଁ ଗାଧେଇବି, ମତେ ସକାଳୁ ଗାଧେଇବା ଅଭ୍ୟାସ ହଉଛି ଆମର। ଆମ୍ବୁଲ ଦେ।
ଏଇନା ଆମ୍ବୁଲ ପକେଇଲେ ଝୋଳ ସୋରିଷ ମସଲା ରାଇ ମାନେ ଫୁଟିବନି ଭଲସେ। ଫୁଟି ସେ ମାଛ ପକେଇବ ତ ଆମ୍ବୁଲ ପକେଇବ, ଖଟା ଟିକେ ବେଶୀ ହେବନି, ଭଲ ଲାଗିବ।
ପଡ଼ିବ କେତେବେଳେ?
ଏଇନେ ପକେଇଦେଲେ ପୁରା ଝୋଳ ପୁରା ଖଟା ହେଇଯିବ। ରଖିଥାଅ, ନିଅ 2 ଖଣ୍ଡ ଆମ୍ବୁଲ ରଖିଥାଅ, ତମେ ତାକୁ ଇଏ କରିବ। ଏ ଝୋଳ ଭଲ କି ନୁତୁ ପୁତୁ ହେଇଗଲେ ତା ଦେହରେ ମାଛ ପକେଇ ଆମ୍ବୁଲ ପକେଇଦେବ। ଆଉ ମୁଁ ଯାଉଛି ହେଲା। ଏ ଝୋଳ ହେଇ ଆସିଲାଣି ବା, ପକେଇ ଦଉନ ତା ଦେହରେ ମାଛ।
ହଉ।
ପକେଇଦିଅ, ମାଛ ପକେଇ ଆମ୍ବୁଲ ପକେଇ ଦିଅ।
ହଉ, ଆମ୍ବୁଲ ପକେଇ ଦଉଛି।
ହଁ, ମାଛ ପକେଇକି ଆମ୍ବୁଲ ପକେଇ ଦିଅ। ଆମ୍ବୁଲ ଗୁଡ଼ା ବହୁତ ଖଟା ଅଛି ନା, ସେ ଇଏ ହେଇଯିବ। ଭଲ ହେଇଛି। ଗାଧେଇ ପାଧେଇ ଯାଇନଥିଲ, ଗାଧେଇ ପାଧେଇ ପୁଣି ଏଇନେ ଗାଧେଇବାକୁ ପଡ଼ିଥାନ୍ତା, ପୁରା ଝାଳ ନାଳ ହେଇଗଲାଣି। ସେ ଏବେ ହେଇଯିବ ଆଉ। ଟାୟାର୍ଡ଼ ଲାଗିଲା, ମାନେ ସିଆଡ଼େ ସକାଳୁ ମର୍ଣ୍ଣିଂରୁ ପୁଅକୁ ନେଇକି ଗଲି ଭ୍ୟାକ୍ସିନ୍ ପାଇଁ, ତାପରେ ସେଠି ପୁଅ ପାଇଁ ଡ୍ରେସ୍ କିଣା, ତାପରେ ଆସିକି ଘରେ ସବୁ ଛିଞ୍ଚଡ଼ା ପଡ଼ିଥିଲା, ରୋଷେଇବାସ କାମ ଧନ୍ଦା। ପୁଣି ସିଏ ଆଇଁଷ କଲେ ମୁଁ ଛୁଇଁଲିନି, ଆପଣମାନେ ଜାଣିଥିବେ, କାହିଁକିନା ବୋଉଙ୍କ ପାଇଁ ମୁଁ ଅରୁଆ ରୋଷେଇ କଲି ନା, ତ ଆଇଁଷ ଛୁଇଁଥିଲେ ସେ ଖାଇନଥାନ୍ତେ, ସେଥିଲାଗି। ଆଉ ଏବେ ନେଇ ଆସିଛନ୍ତି 4 ପ୍ଲେଟ୍ ବିରିୟାନୀ ନେଇ ଆସିଛନ୍ତି ରାତିରେ ଖାଇବା ପାଇଁକା। ଆଉ ବୋଉଙ୍କ ପାଇଁକି ପରଟା କରିଦେଇଛି ଆଉ ଡାଲମା କରିଦେଇଛି, ବୋଉ ପରଟା ଡାଲମା ଖାଇଦେବେ। 4 ପ୍ଲେଟ୍ ବିରିୟାନୀ ନେଇ ଆସିଛନ୍ତି, ଆମେ ତ 4 ଜଣ ଅଛୁ, ଖାଇଦେବୁ। ଆଉ ଚିକେନ୍ ବିରିୟାନୀ ଆଣିଛନ୍ତି। ଆଉ ଆକ୍ଚୁଆଲି କେଉଁମାନଙ୍କର ସବୁ ଚିକେନ୍ ବିରିୟାନୀ ଫେଭରେଟ୍ ମୋତେ ଟିକେ କମେଣ୍ଟ କରିବେ। ଆଉ ମୋର ତ ଚିକେନ୍ ବିରିୟାନୀ ବହୁତ ଫେଭରେଟ୍, ମୋ ଚିକେନ୍ ବିରିୟାନୀ ବହୁତ ଭଲ ଲାଗେ ଖାଇବା ପାଇଁକା। ତ ଯାଉଛି ଏବେ ଭାଇଙ୍କି ବାଢ଼ିକି ଦେଇଦେବି ଖାଇବାକୁ। ଭାବିଲି ରାତିରେ ବେଶୀ କିଛି କାମ ନାହିଁ, ପୁଣି କାମ ଲାଗିଗଲା, ପୋଛାପୋଛି କରିବାକୁ ପଡ଼ିବ। ଯେମିତି ଆଇଁଷ ହେଇଛି, କାଲି ଏକାଦଶୀ।
କଚୁମ୍ବର ଗୋଟେ ଏକ୍ସଟ୍ରା ଦେବ।
ଏକ୍ସଟ୍ରା ଦେଇଛି।
ହୁଁ, ମୁଁ କହିକି ଆଣିଥିଲି।
ଦେଖି ନାହିଁ ତମକୁ ଦେଇଦେଇ, ତମେ ଯାହା ଦରକାର ହବ ପଛରେ କହିବ।
ଭାଇଆ।
ଆଇସା ମିସ୍ କଲା ଖାଇବା। ଆଉ ଆଇସା ସେଠି ଧୁମ୍ ଖାଉଥିବ ଯେ ତା ଅଜାକୁ ଝଡ଼େଇକି ଖାଲି ଫ୍ରୁଟି ଗୁଡ଼ା ପିଇ ଯାଉଥିବ। ଆଉ କେତେ ଲେଖା ନେଲା ପ୍ଲେଟ୍? ଭଲ, 100 ଟଙ୍କା, ଭଲ ଦେଇଛି ବି।
ପବନ କହିଲି ଫୋନ।
ହଁ, ଖାଅ, ମୁଁ ଯାଉଛି ପୁଅକୁ। ଆଇସା ଗଲା ପରେ ମାନେ ତା ବଡ଼ ମାମାକୁ ଆଇସାକୁ ସେ ଆଜି ଏତେ ଦିନ ଯାକ ଖୋଜୁଛି, ଟୋଟାଲ ଶୋଉନାହିଁ। ଖାଲି କହୁଛି ତାଙ୍କ ରୁମ୍କୁ ନେଇକି ଚାଲ ମୋତେ। ତା ମନେ ସେ ତାଙ୍କ ରୁମ୍ରେ ଅଛନ୍ତି। ଭିଡ଼ିଓ କଲ୍ରେ କଥା ହେଲେ ସେ ଭାବୁଛି ଯେ ସେ ତାଙ୍କ ରୁମ୍ରେ ଅଛନ୍ତି, ତୁ ମୋତେ ନେଇକି ଚାଲ। ମୋତେ ଖାଲି ଠେଲା ପେଲା କରୁଛି, ସେ ରୁମ୍କୁ ନେଇକି ଚାଲ। ମାନେ ଏତେ ସେ ତାଙ୍କୁ ଖୋଜୁଛି। ନାଇଁ, ଆଇସା ନାନୀ ନାଇଁ, କୁଆଡ଼େ ଗଲା ଲୋ? ନାଇଁ ନାଇଁ, ଦେଖୁଛନ୍ତି କେମିତି କହୁଛି। ହସିଦେଲି ଟିକେ, ହସିଦେଲି, ହସି।
ଏଇ ପେଟି ଏଠି ବସି ବିରିୟାନୀ ଖାଉଛି। ଚାମୁଚରେ ନ ଖାଇ ହାତରେ କ'ଣ ଖାଉଛି?
ହଁ, ଚାମଚରେ ଖାଇଲେ ଶାନ୍ତି ଲାଗେନି, ହାତରେ ଖାଇଲେ ଶାନ୍ତି ଲାଗେ, ପେଟ ପୁରେ। ଚାମଚରେ ଖାଇଲେ ଗୋଟେ କେମିତି ଲାଗେ, ପେଟ ପୁରିବନି, ପୁଣି ଆହୁରି ଖାଇବାକୁ ଇଚ୍ଛା ହବ।
ଏ ପିଆଜ କ'ଣ ନେଇକି ଆସିଛୁ ପଖାଳ ଖାଇଲା ଭଳିଆ?
ପିଆଜ ଭାଇ, ଆଜି ସେ କମ୍ ପିଆଜ ଦେଇଛି, ଆଉ ଟିକେ ପିଆଜ ପକେଇଦେଲେ ଭଲ ଲାଗିବ ଆଉ।
ଟେଷ୍ଟ ଅଛି? ହଁ।
ଟେଷ୍ଟ ଭଲ ଅଛି ଯେ ପ୍ରବଳ ଡାଲଚିନି ଦେଖୁନ, କେତେ କେତେ ଡାଲଚିନି, ପ୍ରବଳ ଡାଲଚିନି ମାରିଦେଇଛି। ବାକି ନହେଲେ ଭଲ ଅଛି, ଚିକେନ ବି ଭଲ ଦେଇଛି।
ଚିକେନ ଭଲ ପିସ୍ ଦେଇଛି।
ହୁଁ।
ଏଇଥରକ।
ମୁଁ ଏତେ ଖାଇପାରିବିନି, ମୋ ପୁଅକୁ ଡାକିବି ଆଉ।
ନାଇଁ ମ, ତୁ କହୁଛୁ ମୁଁ ଡାଏଟ୍ କଣ୍ଟ୍ରୋଲ କରୁଛି, ଖାଦ୍ୟ ଖାଉନି, ମୋଟା ହେଇଯାଉଛି, ବିରିୟାନୀ ନାଦୁଛି ପକେଇକି ଆଉ।
ହୁଁ, କାର୍ତ୍ତିକ ମାସ ହେଇଯିବ ଏଇନା, ମାସେ ଆଇଁଷ ଖାଇବିନି। ଆଉ ଟିକେ ନା ସବୁଥିରୁ ଟିକେ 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 ଖାଇଦେବି ନା।
ହଉ ହଉ ହଉ, ଖା ବସି ଖା ହେଲା, ଖା ଖା ହେଲା, ଖା।